Bisweswari Medical Store, G43, shop number 14, VSS Nagar. Contact number 9437132195.
ତୃତୀୟ ଦିନରେ ପହଞ୍ଚିଲା ପାରାଦୀପ ସ୍ଥିତ ଇଫକୋ ସାର କାରଖାନା ସମ୍ମୁଖରେ ମିଳିତ ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ। ନିଜ ଜିଦ୍ରେ ଅଟଳ ରହି ଟ୍ରକ୍ ମାଲିକମାନେ ପରିବହନରେ ନିୟୋଜିତ ହେଉଥିବା ବାହାର ଗାଡ଼ିକୁ ଜୋରଦାର ବିରୋଧ କରୁଛନ୍ତି। ଯେହେତୁ ଦୀର୍ଘ ଦିନ ହେବ ପାରାଦୀପରେ ଯେକୌଣସି ପରିବହନ କାର୍ଯ୍ୟରେ ସାଧାରଣତଃ ସ୍ଥାନୀୟ ଗାଡ଼ି ଗୁଡ଼ିକ ନିୟୋଜିତ ହୋଇଥାନ୍ତି, ଯେଉଁଥିରେ ସ୍ଥାନୀୟ ଗାଡ଼ି ମାଲିକ ଉପକୃତ ହୋଇଥାନ୍ତି। କିନ୍ତୁ ଇଫକୋ କର୍ତ୍ତୃପକ୍ଷ ଏକ ପ୍ରକାର ଚଞ୍ଚକତା କରି ଏକ ଠିକା କମ୍ପାନୀ ଜରିଆରେ ବାହାର ଗାଡ଼ିଗୁଡ଼ିକୁ ନିୟୋଜିତ କରିବା ପାଇଁ ମସୁଧା ଚଳାଇଛନ୍ତି, ଯେଉଁଥିପାଇଁ ସ୍ଥାନୀୟ ଗାଡ଼ି ମାଲିକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ବୃଦ୍ଧି ପାଇଛି।
ଦେଖନ୍ତୁ, ଇଫକୋ ସହିତ ଆମର ଯାହା ବି ଆମର ଟ୍ରାନ୍ସପୋର୍ଟେସନ୍ ହୁଏ, ସେ ଫର୍ଟିଲାଇଜର ହଉ କି ଜିପ୍ସମ୍ ହଉ, ସେଇଟା ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଆମର ଟ୍ରାନ୍ସପୋର୍ଟ ପରିବହନ ହୁଏ। ପାଖାପାଖି ଇଫକୋ ସହିତ ଆମେ 2008 ମସିହାରୁ ଫର୍ଟିଲାଇଜର ବାବଦରେ ଆମର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଏବଂ 2011 ମସିହାରେ ଆମର ଜିପ୍ସମ୍ ବାବଦରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଛି। ତାଙ୍କ ସହମତି ଭିତରେ ଯାହା ରେଟ୍ ଆମର ନିଷ୍ପତ୍ତି କରାହେଇଛି ଆଡମିନିଷ୍ଟ୍ରେସନ ଉପସ୍ଥିତିରେ, ତାକୁ ଆମେ ପାଳନ କରି ଆଜି ପର୍ଯ୍ୟନ୍ତ ମଧ୍ୟ ଇଏ କରି ଆସୁଛୁ, କିନ୍ତୁ ପରିବହନ କରି ଆସୁଛୁ। କିନ୍ତୁ ଯେଉଁ କ୍ଷେତ୍ରରେ ତାକୁ ମଧ୍ୟ ଇଫକୋ ତା ଦେହରେ ଆମର ଗୋଟେ ଏଗ୍ରିମେଣ୍ଟ ଅଛି ଯେ 2011 ମସିହାରେ ଯାହା ସେତେବେଳେ ଡିଜେଲ ରେଟ୍ ପାଖାପାଖି 44 ଟଙ୍କା ଥିଲା, ପାଖାପାଖି 80ରୁ 100 କିଲୋମିଟର ଯେଉଁଟା ଆମର ଚଣ୍ଡିଖୋଲ କିମ୍ବା ମଙ୍ଗୁଳି ରେଟ୍କୁ ପାଖାପାଖି ସେତେବେଳେ 320 ଟଙ୍କାରେ ଆମେ ପରିବହନ ସେତେବେଳେ ଆମେ ଟ୍ରାନ୍ସପୋର୍ଟେସନ କରୁଥିଲୁ। ଆଜି ପର୍ଯ୍ୟନ୍ତ ଇଫକୋ ମଧ୍ୟ ସେଇ ସହମତି ଭିତରେ ଆମର ଗୋଟେ ନିଷ୍ପତ୍ତି ହେଇଛି, ଯେମିତି ଡିଜେଲ ରେଟ୍ ଯେଉଁ ପ୍ରପୋର୍ସନରେ ବଢ଼ିବ ସେ ଅନୁସାରେ ଆମର ଫ୍ରେଟ୍ ମଧ୍ୟ ବଢ଼ିବ, ତା ସହିତ ଗୋଟେ ଆନୁଆଲି 5% ଏସ୍କାଲେସନ୍ ହେବ। ଯଦି ତାକୁ ନିଷ୍ପତ୍ତିକୁ ଧରାଯାଏ, ପାଖାପାଖି ସେ ରେଟ୍ ଆଜିକା ଡେଟ୍ରେ 1000 ଟଙ୍କା ହେବ। କିନ୍ତୁ ଆମେ ଗୋଟିଏ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ପାଇଁ ଏଠି ଆମର ଅଧିକ ଲାଭକୁ ଆମେ ଆଖି ଆଗରେ ନ ରଖି ଇଣ୍ଡଷ୍ଟ୍ରି ସପୋର୍ଟ ବା ୱିନ୍ ୱିନ୍ ପଲିସିରେ ଗାଡ଼ିବାଲାଙ୍କର ସ୍ୱଳ୍ପ ଲାଭ ରଖିକିରି ଆମେ ବର୍ତ୍ତମାନ ପାଖାପାଖି 650 ଟଙ୍କାରେ ଆମେ ତାକୁ ଟ୍ରାନ୍ସପୋର୍ଟେସନ କରି ଆସୁଛୁ। ଅନ୍ୟାନ୍ୟ ଯେଉଁ ଟ୍ରାନ୍ସପୋର୍ଟ ଆମ ଜଡ଼ିତ ଅଛନ୍ତି ସେମାନେ ମଧ୍ୟ କରି ଆସୁଛନ୍ତି। ବର୍ତ୍ତମାନ ସେମାନେ ଜିପ୍ସମ୍ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଗୋଟେ ପ୍ରାଇଭେଟ ଲିମିଟେଡ୍ ଟ୍ରାନ୍ସପୋର୍ଟ ଯେଉଁଟାକି ନିରାକାର କନଷ୍ଟ୍ରକ୍ସନକୁ କାମ ଦିଆହେଇଛି, ଯେଉଁଟାକି ନିରାକାର କନଷ୍ଟ୍ରକ୍ସନ ଆର ପୂର୍ବରୁ କୌଣସି ଅଭିଜ୍ଞତା ନାହିଁ, ଆର ଟ୍ରାନ୍ସପୋର୍ଟ କ୍ଷେତ୍ରରେ କୌଣସି ଅଭିଜ୍ଞତା ନାହିଁ। କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ ସିଏ ଆଣି ବାହାର ଗାଡ଼ି ଟ୍ରେଲର ଗୁଡ଼ିକ ଆଣି ଏଠି ଲୋଡ୍ କରିବାକୁ ଚେଷ୍ଟା କରୁଛି, ଯେଉଁଟାକି ଆମେ 3 ଦିନ ହେଲା ଏଠି ଘେରି ଗଛୁ, ମାଲିକାନ ସମସ୍ତେ ଘେରିକି ଅଛନ୍ତି। ଆମର ଦାବି ହେଉଛି 2011 ମସିହା ଆପଣଙ୍କ ସହିତ ଆମର ଯେଉଁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହୋଇଥିଲା ତା ଅନୁସାରେ ଆପଣ ଆମ ସହିତ ସେମିତି କାମ କରନ୍ତୁ, ଯେମିତି ଆମେ ଆମ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ନିୟୋଜିତ ହେବ, କୌଣସି ବାହାର ଗାଡ଼ି ଏଠି ନିୟୋଜିତ ହୋଇପାରିବ ନାହିଁ। ଯେଉଁଟା ଇଫକୋ ଆମ ସହିତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କରିଥାଏ ତାକୁ ସେ ପାଳନ କରୁ ଏବଂ ଆମ ଗାଡ଼ିକୁ ସମ୍ପୂର୍ଣ୍ଣ ନିୟୋଜିତ କରୁ।
ଆମେ ଏତିକି କହି ରଖିବାକୁ ଚାହୁଁଛୁ, ଇଫକୋର ଏ ଯେଉଁ ଚଞ୍ଚକତା, ଏଠି କୌଣସି ଟ୍ରକ୍ ମାଲିକ ସଂଘ ପ୍ରତି ଯେଉଁ ବୈମାତୃକ ମନୋଭାବ, ସେ ବୈମାତୃକ ମନୋଭାବ ବିରୁଦ୍ଧରେ ଆମେ ଆଜି ସ୍ୱର ଉଠାଇଛୁ। ତା ପ୍ରସଙ୍ଗ ଯେ ଗୋଟା କୌଣସି ଭାରତବର୍ଷରେ ଏଭଳି ରେଟ୍ ନାହିଁ ଯେଉଁ ରେଟ୍ ଇଫକୋ ଠାରୁ ଏ ଯେଉଁ ପ୍ରାଇଭେଟ୍ ସଂସ୍ଥାଟି ପରିବହନ କରୁଛି ଜିପ୍ସମ୍, ସରକାର ନିୟମକୁ ମଧ୍ୟ ଉଲ୍ଲଂଘନ କରିଛି, ଟେଣ୍ଡର ପ୍ରକ୍ରିୟା ନକରି ତାର ମନୋପଲି କରିଛି। ଏ ସମସ୍ତ ଜିନିଷକୁ ଆମେ ଆଖି ଆଗରେ ରଖି ପେଟପାଟଣାର କଥା, ଏ କୋଭିଡ଼ ସମୟରେ ଆମେ ଚିନ୍ତା କରିଛୁ ଯେ ଏପଟରେ ତ ଜୀବନ ଯାଉଛି କୋଭିଡ଼ରେ, ଜୀବିକା ମଧ୍ୟ ଯାଉଛି, ତେଣୁକରି ଆମେ ବଞ୍ଚି ରହିବାର ରାହା ମଧ୍ୟ ନାହିଁ। ତେଣୁ ଯେଉଁ ଭାଇମାନେ ଗାଡ଼ି ଲକ୍ଷ ଲକ୍ଷ ଟଙ୍କା କରଜରେ ବୁଡ଼ି ରହିଛନ୍ତି, ସେମାନେ କିସ୍ତି ଦେଇପାରୁନାହାନ୍ତି, ସେଠି ରୋଡ଼ ଟ୍ୟାକ୍ସ ଦେଉଛନ୍ତି, ଇନ୍ସୁରାନ୍ସ ଦେଉଛନ୍ତି, ସରକାରର ସବୁ ଜିନିଷକୁ ସେମାନେ ପାଳନ କରୁଛନ୍ତି, କିନ୍ତୁ ଏଠି ବ୍ୟବସାୟ ନାହିଁ। ତେଣୁ ଏ ବ୍ୟବସାୟକୁ ଆମେ ଆଉ ଟିକେ ଆଲୋଚନା ମାଧ୍ୟମରେ ଏବଂ ପ୍ରଶାସନ ମାଧ୍ୟମରେ ଆକୁ ଠିକଣା ରୂପାନ୍ତରିତ କରିବା ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ ଏବଂ ଏଠି ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେମାନେ ବସିଛୁ। 3 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ। ପ୍ରଶାସନକୁ ଅବଗତ କରାଇଛୁ, ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛୁ, ରାଜ୍ୟ ପ୍ରଶାସନକୁ ଅବଗତ କରାଇଛୁ। ଯଦି ଏହାର ସ୍ଥାୟୀ ପ୍ରତିକାର କିଛି ନ ହୁଏ, ତାହେଲେ ଆମେମାନେ ନିଷ୍ପତ୍ତି ନେଇଛୁ ଆମରଣ ମରିବା ପର୍ଯ୍ୟନ୍ତ ଏଠି ବସି ରହିବୁ, ଯେଉଁ ପର୍ଯ୍ୟନ୍ତ ଆମ ହକ୍ ଦାବି ଆମେ ନ ପାଇଛୁ ଏବଂ ଆମ ପ୍ରାପ୍ୟ, ଗାଡ଼ି ମାଲିକ ଭାଇମାନଙ୍କର ପ୍ରାପ୍ୟ, ସ୍ଥାନୀୟ ସଂଘର ପ୍ରାପ୍ୟ ଯେଉଁ ପର୍ଯ୍ୟନ୍ତ ଇଫକୋ ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ ଏବଂ କାଲିଠାରୁ ସମ୍ପୂର୍ଣ୍ଣ ଇଫକୋକୁ ଅଚଳ କରିବା ପାଇଁ ବ୍ୟବସ୍ଥା ମଧ୍ୟ ଆମେ ଗ୍ରହଣ କରୁଛୁ ଏବଂ କରିବୁ ମଧ୍ୟ।
ଉପଯୁକ୍ତ ପ୍ରାପ୍ୟ ନ ଦେଇ ଅଯଥା ଗାଡ଼ି ଭଡ଼ା ମୂଲ୍ୟ କମ୍ ଦର୍ଶାଇ ଏକ ପ୍ରକାର ମିଥ୍ୟା ପ୍ରଚାର ପ୍ରସାର କରାଇ ପରିବହନ ବ୍ୟବସ୍ଥାରେ ବିଶୃଙ୍ଖଳା ସୃଷ୍ଟି କରାଯାଉଛି। ଇଫକୋରୁ ଜିପ୍ ସମ୍ ପରିବହନ ପାଇଁ ସ୍ଥାନୀୟ ଟ୍ରକ୍ ନିୟୋଜିତ ହୋଇଥିବା ବେଳେ ଠିକା କାର୍ଯ୍ୟ ପାଇଁ ନିରାକାର କନଷ୍ଟ୍ରକ୍ସନ ବାହାର ଅଞ୍ଚଳରୁ ଗାଡ଼ି ଭଡ଼ା ସୂତ୍ରରେ ଆଣି ଜିପ୍ସମ୍ ପରିବହନ କରିବା ପାଇଁ ଉଦ୍ୟମ କରୁଛି, ଯେଉଁଥିପାଇଁ ତିନୋଟି ଟ୍ରକ୍ ମାଲିକ ସଂଘର ପ୍ରାୟ ଶତାଧିକ ଗାଡ଼ି ମାଲିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ତେବେ ଏନେଇ ପ୍ରଶାସନ ପକ୍ଷରୁ ସମାଧାନ ପାଇଁ କୌଣସି ଉଦ୍ୟମ କରାଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସହ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।